Hello, hi, welcome to YouTube channel Sushant Jyoti blog. ତ ଆଜି ବ୍ଲଗ୍ରେ ଆମେ ଦେଖେଇବୁ ଷ୍ଟେସନ୍, କଟକ ଷ୍ଟେସନ୍। ତ ଆମେ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ତ ସେ ଜାଗାଟା ହେଉଛି ବଲାଙ୍ଗୀର, ମୋ ସାନ ଭାଇ ପାଖକୁ। ଆଉ ଜ୍ୟୋତି ବି ଆସିଲେଣି, ଜ୍ୟୋତି ଆଉ ଆମେ ସବୁ ଯିବା। ଷ୍ଟେସନ୍ କେମିତି କ'ଣ ଦେଖିଦିଅନ୍ତୁ। ତ ତାପରେ ବହୁତ ସୁନ୍ଦର ମାନେ ବ୍ଲଗ୍ଟି ହେଇଛି। ତ ସେଠିକାର ବଲାଙ୍ଗୀର ହାଲଚାଲ ସବୁ ଦେଖିବା, ଠିକ୍ ଅଛି। ତ ଦେଖିଦେବା, ବହୁତ ଲୋକ ଭିଡ଼ ଅଛନ୍ତି। ତ ଆଉ ଷ୍ଟେସନ୍ ପୁରା ପ୍ରବଳ ଭିଡ଼। ତ ଲୋକମାନେ, ଏଥର ଟ୍ରେନ୍ ଆସିଗଲା, ବାଏ। ତ ସାଙ୍ଗମାନେ, ଆମର ପୁରୀ ଦୁର୍ଗ ଏକ୍ସପ୍ରେସରେ ଆମେ ଯିବୁ। ଆସିଲାଣି ଟ୍ରେନ୍।
ପୁରୀ ଦୁର୍ଗ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମ पे ଆସି ଯାଇଅଛି। यात्रीगण कृपया ध्यान दें, गाड़ी संख्या 18425 पुरी दुर्ग एक्सप्रेस।
ତ ଫାଇନାଲ୍ ଆମକୁ ସିଟ୍ ମିଳିଗଲା। ଆଉ ତ ମୁଁ ଟ୍ରେନ୍ ଭିତରେ କିଛି ବେଶୀ କିଛି ଭିଡ଼ିଓ ସୁଟିଂ କରିପାରୁନି ଆଉ ନିଜକୁ କମ୍ଫର୍ଟ ଲାଗୁନି। ତ ସେଥିପାଇଁକା ତ ଆମେ ଡାଇରେକ୍ଟ ବଲାଙ୍ଗୀର ଓହ୍ଲେଇ ସାରିଲା ପରେ ତା ପରର ଭିଡ଼ିଓଟା ମୁଁ ଦେଖେଇବି। ତ ସେଠିକାର ଷ୍ଟେସନ୍ କେମିତି, ପ୍ଲାଟଫର୍ମ କେମିତି। ତ ଆପଣମାନେ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ। ଆଉ ବ୍ୟାଗ୍ଟା ମୁଁ ମୋ ସିଟ୍ ଉପରେ ରଖିକି ବସାବସି କରିବି। ତ ଆପଣମାନେ ଟିକେ ଜଷ୍ଟ ୱେଟ୍ କରନ୍ତୁ। ତ ମୁଁ ଡାଇରେକ୍ଟ ବଲାଙ୍ଗୀର ଓହ୍ଲେଇ ସାରିଲା ପରେ ସେଠିକାର ଷ୍ଟେସନ୍, ସେଠିକାର ମାର୍କେଟ ଆଉ ଆମର ଘର କେମିତି, ତ ସେ ସୁବିଧା ବିଷୟରେ ଯାହା କିଛି କହିବି। ତ ଚାଲନ୍ତୁ। ଭିଡ଼ିଓ ବି ବେଶୀ ବନେଇବାକୁ ଇଚ୍ଛା ଥିଲା, କିନ୍ତୁ କମ୍ଫର୍ଟ ଲାଗୁନି, ତ ସେଥିପାଇଁକା କରିନି। ତ ଚାଲନ୍ତୁ ଆଗକୁ। ତ ସାଙ୍ଗମାନେ, ଫାଇନାଲ୍ ଆମେ ଓହ୍ଲେଇ ଗଲୁ ଆମର ବଡ଼ମାଳ ବା ବଲାଙ୍ଗୀର ପୂର୍ବରୁ ପରେ ଯେଉଁ ବଡ଼ମାଳ ଷ୍ଟେସନ୍ ଅଛି, ତ ସେଇଠି ଆମେ ଓହ୍ଲେଇ ପଡ଼ିଲୁ। ତ ସେ ଷ୍ଟେସନ୍ର ଦୃଶ୍ୟ ଦେଖନ୍ତୁ। ବହୁତ ଛୋଟ ଷ୍ଟେସନଟି ବଡ଼ମାଳଟି। ଆଉ ତା'ର କେମିତି ସେପଟୁ ଷ୍ଟେସନ୍ ଚେଞ୍ଜ ହୁଏ ଆମର ପ୍ଲାଟଫର୍ମକୁ, ତ ସେଇଟା ବି ଦେଖେଇବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଉ ବହୁତ ମାନେ ଭଲ ପ୍ଲେସ୍ ଅଛି। ଛୋଟ ଷ୍ଟେସନ୍ ହିସାବରେ ଯାହା ହେଇଛି ଠିକ୍ ଅଛି। ଆଉ ସେତେବେଳେ ବି ସକାଳ ହେଇଗଲାଣି, ଆମେ ଯେହେତୁ ରାତି 10ଟାରେ ବସିଥିଲୁ। ଆଉ ଯେତିକି ଆସୁଛନ୍ତି ଏଇଠି, ଠିକ୍ ଅଛି, ଚାଲୁ ଦେଖିବା ଆଗକୁ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଆମର ଏ ବଡ଼ମାଳର ମାନେ ପାର ହେବା ପାଇଁକା ଯେଉଁ ଜଙ୍କସନ୍ ବା ଆମର 1 2 ଲେଭେଲ୍ କ୍ରସିଂ ପାସ୍ ହେବା ପାଇଁକା ତ କେମିତି ସିଡ଼ି ହେଇଛି, ବହୁତ ସୁନ୍ଦର। ଛୋଟିଆ ଷ୍ଟେସନ୍ ବି ବହୁତ ସୁବିଧା ହେଇଛି। ଆଉ ସକାଳ ବି ଯେତେବେଳେ ହେଇଗଲାଣି, 7:50 ହେଇଗଲାଣି। ପୁରୀ ଦୁର୍ଗ ପହଞ୍ଚିଲା ବେଳକୁ 7:30 ନା 40 ହେଇଗଲାଣି। ତ ଠିକ୍ ଅଛି, ଦେଖନ୍ତୁ। ତ ଓହ୍ଲେଇକି ଏବେ ଯିବା ହାରି ଆମ ପ୍ରଶାନ୍ତର ଘର ଦେଖିବା, କ'ଣ କ୍ୱାର୍ଟର ତାକୁ ମିଳିଛି ସରକାର ତରଫରୁ। ତ ଆପଣ ଜମା ସ୍କିପ୍ କରିବେନି ଭିଡ଼ିଓ, ପୁରା ସମ୍ପୂର୍ଣ୍ଣ ଦେଖିବେ। ତ ଏଇଟା ଦେଖେଇଦେଲି ବଡ଼ମାଳ ଷ୍ଟେସନର ପୁରା। ଆଉ ସାନ ଭାଇ ଆସିଥିଲା ନେବା ପାଇଁ। ଇଏ ଦେଖନ୍ତୁ ବଡ଼ମାଳ। ତ ଜ୍ୟୋତି ଆସୁଛନ୍ତି। ତ ଚାଲନ୍ତୁ ଆଗକୁ ଯିବା ବଡ଼ମାଳ ଷ୍ଟେସନ। ତ ଦେଖନ୍ତୁ, ଏଇଠି ଆମର ଆସୁ ଆସୁ ସବୁ ଫୁଲ ଗୁନ୍ଥା ଲାଗିଗଲାଣି। ତ ଦେଖନ୍ତୁ, ଫୁଲ ଗୁନ୍ଥା ଚାଲିଛି ଆମର। ଆଉ ଜ୍ୟୋତି ମ୍ୟାଡ଼ାମ ଆମର ଫୁଲ ଗୁନ୍ଥୁଛନ୍ତି। ଆଉ ଝିଅ ଟାଟା କରିଦେ। ମୁଁ ଶୁଖି ଯାଇଛି, କଣ ଧଡ଼ିଆ ହେଇଯାଇଛି ଆଉ ଟିକେ। ତ ଇଏ ବୋଉ ଫୁଲ କୋଉଥିପାଇଁ ହଉଛି? ଆଜି ସାଇବାବା ମନ୍ଦିରରେ ଜନ୍ମଦିନ ବୋଧେ, ନାଇଁ କି? ଆଉ
ରୋଷେଇ କରିକି ନାରାୟଣ ମାନଙ୍କୁ ଦିଆହବ।
ଆଚ୍ଛା।
ପୂଜା ହବ ମହାପ୍ରଭୁ ପାଖରେ। ଜନ୍ମଦିନ ଆଜି।
ତ ସମସ୍ତେ, ଆଉ ମାମୁନି ଦେଖନ୍ତୁ କ'ଣ କରୁଛି। ମାମୁନି, ଟାଟା ଟାଟା କର, ଟାଟା କରିଦେ। ଏ ବହୁତ ଦୁଷ୍ଟ ହେଉଛି। ଆଉ ଆକୁ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ମାଡ଼ ବ୍ୟବସ୍ଥା। କାଇଁ ଟିକେ ଗାଲ ଦେଖେଇଲୁ। ଟାଟା କରିଦେ ସମସ୍ତେ, ଟାଟା କରିଦେ। ତୁ ଯିବୁ ସାଇ ମନ୍ଦିର ଯିବୁ? ଯିବୁନି? ତ ତାର ମାମୁନି ଆଉ ମୁଁ ଏଇଠି ଭିଡ଼ିଓ ସୁଟିଂ କରୁଛୁ। ମାମୁନି ଆମର ଯିବେ ସାଇ ମନ୍ଦିର। ଯିବ ସାଇ ମନ୍ଦିର? ନାଇଁ। ଏଇଆ ସବୁ ଲାଗିଛି ଦେଖ, ଜହ୍ନି, ଝୁଡ଼ୁଙ୍ଗ, ପୋଟଳ, ବହୁତ ଜିନିଷ ଲାଗିଛି। ତ ଫାଇନାଲ୍ ଆମେ ସାଇ ମନ୍ଦିରକୁ ପଳେଇ ଆଇଲୁ ସମସ୍ତେ, ଟୋଟାଲ୍ ଏଣ୍ଟାୟାର ଟିମ୍। ତ ସେଠି ନିକଟସ୍ଥ ସାଇ ମନ୍ଦିର ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ତ ସାଇ ମନ୍ଦିରରେ କ'ଣ ଚାଲିଛି ସାଇ ମନ୍ଦିରରେ, ଆଉ ଖାଇବା ପିଇବା ବି କ'ଣ ହେଇଛି। ତ ବଲାଙ୍ଗୀର ଏଇଟା ଆମ ବଡ଼ମାଳ ବଲାଙ୍ଗୀର ଦୃଶ୍ୟ, ଆଉ ତ ଦେଖେଇବି ଆପଣଙ୍କୁ।
ତମେ ଏଇଟା କଣ କରୁଛ କଣ?
କିଛି ନାହିଁ, ଏଇଟା ଫଟୋ ଉଠା ହଉଛି। ହେଇନି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଗୋଟେ ଭଲ ସିଷ୍ଟମ୍ ହେଇଛି। ତ ସେଇଟା ହେଉଛି ଭିକାରୀମାନଙ୍କୁ କେମିତି ପ୍ରେଷ୍ଟିଜ୍ ବା ସମ୍ମାନ କରାହେଉଛି ଏଠି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ତାଙ୍କୁ ଖାଇବାକୁ ଦେଇ ଆଉ ତ ସମ୍ମାନ ଆହୁରି ବହୁତ କିଛି ଅଛି। ତ ଏଠି ବହୁତ ଶିଖିବାକୁ ମିଳିବ। ତ ମଣିଷ ଜୀବନ ସମସ୍ତେ ସମାନ। ଆଜି ଗରିବ, କାଲି ସକାଳୁ ଆମେ ବି ଧନୀ। ତ ଆମେ କେବେ ବି ଗରିବ ହେଇପାରିବା ଆଉ କେବେ ବି ଧନୀ ହେଇପାରିବା, ତେଣୁକରି ତାର କିଛି ସ୍ତର ନଥାଏ। ତ ଈଶ୍ୱରଙ୍କ ଲୀଳା ଦେଖନ୍ତୁ, ଏତେ ସୁନ୍ଦର ଖାଇବା ପିଇବା ଚାଲିଛି। ତ ଦେଖନ୍ତୁ ଆଗକୁ। ତ ବହୁତ ସୁନ୍ଦର ମାହୋଲ ଆଉ ପରିବେଶ ବହୁତ ବଢ଼ିଆ। ଆଉ ଏତେ ସିଷ୍ଟମ୍ ମାନେ ଭଦ୍ରାମି ବହୁତ, ମାନେ ଦେଖ, ଏମାନେ ସବୁ ଚାକିରିଆ ଲୋକ ହେଲେ ବି ସୁଦ୍ଧା ତାଙ୍କର ନିଜର ତ ନିଜର କେମିତି କ'ଣ ନିଜର ମନୋଭାବକୁ ସେମାନେ ପ୍ରଦାନ କରୁଛନ୍ତି ବା ସମର୍ପଣ କରୁଛନ୍ତି। ତ ଭଗବାନ ସମସ୍ତେ ମଙ୍ଗଳ ରଖନ୍ତୁ। ଆଉ ଖାଇବା ବି ବହୁତ ଟେଷ୍ଟ ହେଇଛି, ମୁଁ ଦେଖୁଛି। ସାଇବାବାଙ୍କ ଟ୍ରଷ୍ଟ ତରଫରୁ ଯାହା ହେଇଛି, ମୋତେ ବହୁତ ଖୁସି ଲାଗିଲା ଏବଂ ମୋତେ ବହୁତ ଆନନ୍ଦ ଲାଗିଲା ବି। ଆପଣମାନେ ଦେଖିଲେ ଖୁସି ହେଉଥିବେ। ଭିକାରୀମାନଙ୍କୁ କେତେ ସମ୍ମାନ କରାହେଉଛି ଏଠି, ଛୋଟ ଛୋଟ କୁନି ପିଲାମାନଙ୍କୁ କେତେ ସୁଯୋଗ କରୁଛନ୍ତି, ମାନେ ସହଯୋଗ କରୁଛନ୍ତି, ଦେଖନ୍ତୁ।
ଆଉ ତମେ ଯିବ ଏଠୁ? ତମେ ବୋଉର ତମର ପଳେଇବ ମିଶିକି। ଖାଇବା ସୁପର ହେଇଛି।
ସରିଯାଉ।
ରହିବ 4ଟା ଯାଏଁ ରହିବ।